ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଛି, ସ୍ୱାମୀ ଶୁଣୁନାହିଁ ସ୍ତ୍ରୀ କଥା, ସ୍ତ୍ରୀ ଶୁଣୁନାହିଁ ସ୍ୱାମୀ କଥା, କେତେବେଳେ ସ୍ତ୍ରୀ ଛାଡ଼ିକି ଚାଲିଯାଉଛି, କେତେବେଳେ ସ୍ୱାମୀ ବାଡ଼ାପିଟା କରୁଛି, କିମ୍ବା ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛି, କିମ୍ବା ପୁରୁଷ ମଧ୍ୟ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖୁଛି, ଯଦି ଆପଣଙ୍କର ପରିବାର ଏମିତି ସମସ୍ୟାରେ ଘେରି ଯାଇଛି, ଆପଣମାନେ ଉପାୟ ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ଚମତ୍କାରୀ ଉପାୟ କହିବି, ଯଦି ଆପଣମାନେ ଏହା କରନ୍ତି ତାହେଲେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ଆଉ ଝଗଡ଼ା ହେବ ନାହିଁ, ଆପଣମାନଙ୍କର ପରିବାର ସୁଖ ଶାନ୍ତିରେ ରହିବାକୁ ଲାଗିବେ। ଯଦି ଆପଣମାନେ ଏହି ଉପାୟ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ କିମ୍ବା ୟୁଟ୍ୟୁବରେ ଦେଖିଥିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ନୋ ସ୍କାମ୍ ଆପ୍ଲିକେସନ୍। ଆଜିକାଲି ଦେଖିବେ ଏମିତି ଅନେକ ସାଇବର ଫ୍ରଡ଼୍ ମାନେ ଅଛନ୍ତି, ଯେଉଁମାନେ ଆପଣମାନଙ୍କୁ ସାମାନ୍ୟ ଗୋଟିଏ ଲିଙ୍କ ପଠାଇଦେବେ, ଯଦି ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିଦେବେ ତାହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଚାଲିଯିବ। ଏମିତି କିଛି ଆପ୍ଲିକେସନ୍ ମଧ୍ୟ ଅଛି, ଯେଉଁମାନେ ଆପଣମାନଙ୍କର ବିନା ଅନୁମତିରେ, ଆପଣମାନଙ୍କର ଅଜଣାତରେ ଆପଣମାନଙ୍କର ପ୍ରତ୍ୟେକ ପରମିସନକୁ ସେମାନେ ଆକ୍ସେସ୍ କରିଥାନ୍ତି ଆଉ ଆପଣମାନଙ୍କର ମହତ୍ତ୍ୱପୂର୍ଣ୍ଣ ଡାଟାକୁ ସେମାନେ ସାଇବର ଫ୍ରଡ଼ମାନଙ୍କୁ ପହଞ୍ଚାଇ ଦିଅନ୍ତି। ଆପଣମାନଙ୍କର ସେହି ସମସ୍ୟାର ନିବାରଣ ପାଇଁ ଏହି ନୋ ସ୍କାମ୍ ଆପ୍ଲିକେସନ୍ ଅଛି। ଆପଣମାନେ ଏହାକୁ ମୋବାଇଲରେ ଇନଷ୍ଟଲ୍ କରନ୍ତୁ। ଏହି ଆପ୍ଲିକେସନ୍ ଥିଲା ଯାଏ ଆପଣମାନଙ୍କ ପାଖକୁ କୌଣସି ବି ସ୍କାମ୍ ପାମ୍ ଲିଙ୍କ ଆସିବ ନାହିଁ, କିମ୍ବା ଆପଣମାନେ ସେହି ଲିଙ୍କରେ କ୍ଲିକ୍ କଲେ ମଧ୍ୟ ଆପଣମାନେ କୌଣସି ଜାଗାକୁ ରିଡାଇରେକ୍ଟ ହେବେ ନାହିଁ। ଆପଣମାନଙ୍କ ରିଡାଇରେକ୍ଟକୁ ଇଏ ବ୍ଲକ୍ କରିଦେଇଥାଏ। ତେଣୁ ଆପଣମାନେ ଏହାକୁ ଡାଉନଲୋଡ଼୍ କରନ୍ତୁ ଆଉ ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ। ଏହି ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ନୋ ସ୍କାମ୍ ଆପ୍ଲିକେସନ୍ ସର୍ଚ୍ଚ କରନ୍ତୁ, ଆପଣମାନଙ୍କୁ ଏହିପରି ଆପ୍ଲିକେସନ୍ ଦେଖାଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ଚମତ୍କାରୀ ଟୋଟକା କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଏଥିପାଇଁ ଦୁଇ ଜଣଙ୍କର ଆବଶ୍ୟକ, ସ୍ୱାମୀ ସ୍ତ୍ରୀ। ଦେଖନ୍ତୁ, ଯଦି ସ୍ୱାମୀ ସ୍ତ୍ରୀ ଚାହିଁବେ ତାହେଲେ ତାଙ୍କ ପରିବାର ହସ ଖୁସି ସୁଖ ଶାନ୍ତିରେ ରହିବ। ଯଦି ସ୍ୱାମୀ ସ୍ତ୍ରୀ ଚାହିଁବେ ନାହିଁ ତାହେଲେ ରହିବ ନାହିଁ। ତ କ'ଣ କରିବାକୁ ପଡ଼ିବ? ସ୍ତ୍ରୀକୁ ଶୁକ୍ରବାର ଦିନ କ'ଣ କରିବାକୁ ପଡ଼ିବ? ଟିକିଏ ସିନ୍ଦୁର ସ୍ୱାମୀର ତକିଆ ତଲେ ଦେବାକୁ ପଡ଼ିବ। ଯେଉଁ ସମୟରେ ଶୁଅନ୍ତି ସେହି ସମୟରେ ସ୍ୱାମୀର ତକିଆ ତଲେ ଦେବାକୁ ପଡ଼ିବ। କେଉଁ ଦିନ? ଶୁକ୍ରବାର ଦିନ। ତାପରେ ସ୍ୱାମୀକୁ କ'ଣ କରିବାକୁ ପଡ଼ିବ? ସ୍ୱାମୀକୁ ଦୁଇଟି କର୍ପୂର ସ୍ତ୍ରୀର ତକିଆ ତଲେ ରଖିବାକୁ ପଡ଼ିବ। ତାପରେ ଯେତେବେଳେ ସକାଳ ହେବ, ସିନ୍ଦୁରକୁ କ'ଣ କରିବାକୁ ପଡ଼ିବ? ବାହାରେ ଫୋପାଡ଼ି ଦେବାକୁ ପଡ଼ିବ ଆଉ କର୍ପୂରକୁ ଜାଳିବାକୁ ପଡ଼ିବ। ଏହିପରି ଭାବେ ଚାରିଟି ଶୁକ୍ରବାର କରିବାକୁ ପଡ଼ିବ। ଯେତେବେଳେ ଆପଣମାନଙ୍କର ଚାରିଟି ଶୁକ୍ରବାର କମ୍ପ୍ଲିଟ୍ ହେଇଯିବ, ତାପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଭାବ ଉତ୍ପନ୍ନ ହେବ, ସେମାନେ ଆଉ ଝଗଡ଼ା ହେବେ ନାହିଁ। କିନ୍ତୁ ଯାହା ବି ଆପଣମାନେ କରିବେ, ଏହା ହେଉଛି ଗୋଟିଏ ଟୋଟକା। ତେଣୁ ଟୋଟକାକୁ ଆପଣମାନେ ସମ୍ପୂର୍ଣ୍ଣ ଶ୍ରଦ୍ଧା ବିଶ୍ୱାସର ସହିତ କରିବାକୁ ପଡ଼ିବ। ତା ସହିତ ଆପଣମାନେ ଯେଉଁ ଦେବାଦେବୀକୁ ମାନନ୍ତି ତାଙ୍କୁ ହୃଦୟରୁ ପ୍ରାର୍ଥନା କରିବାକୁ ପଡ଼ିବ, ତେବେ ହିଁ ଆପଣମାନଙ୍କର ଟୋଟକା କାମ କରିବ, ନଚେତ୍ କାମ କରିବ ନାହିଁ। ଯଦି ବି ଆପଣମାନଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅତ୍ୟଧିକରୁ ଅତ୍ୟଧିକ ଝଗଡ଼ା ହେଉଛି, ସ୍ତ୍ରୀ ଚାଲିଯାଉଛି, ସ୍ୱାମୀ ଚାଲିଯାଉଛି, ସ୍ୱାମୀ ଅଲଗା ସ୍ତ୍ରୀ ସହିତ ସମ୍ପର୍କ ରଖୁଛି, ସ୍ତ୍ରୀ ଅଲଗା ପୁରୁଷ ସହିତ ସମ୍ପର୍କ ରଖୁଛି, କିମ୍ବା ଆଉ ଅନ୍ୟାନ୍ୟ ସମସ୍ୟା ଅଛି, ଆପଣମାନେ ସେସବୁର ସମାଧାନ କରିପାରୁନାହାନ୍ତି, ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଆପଣମାନେ ଏହି ନମ୍ବରକୁ ଯୋଗାଯୋଗ କରିବେ। ଆମେ ନିଜେ ଆପଣମାନଙ୍କ ପାଇଁ ଏମିତି କିଛି ଚମତ୍କାରୀ ଔଷଧପତ୍ର, ମୋହିନୀ ଏସବୁ ତିଆରି କରିକି ପଠାଇଦେବୁ, ଯାହା ବ୍ୟବହାର କରିଲା ମାତ୍ରକେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ହାତ ମୁଠାରେ, ଆପଣଙ୍କର ସ୍ୱାମୀ ଆପଣଙ୍କର ହାତ ମୁଠାରେ, ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ସହିତ ଆମେ ଦେଇଥାଉଁ।